ଭାଷା ଲଗେଇକିରି ଯା ତମର ମୋହନ ମାଝୀକି କହିବ ଆଉ ଯ ତମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବ। ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଲା ଫଟୋଚିତ୍ର ଅଛି, ଆପଣମାନେ ଅପମାନିତ କରୁଛନ୍।
ଆଜି କେନ୍ ଘଟଣାକେ ନେଇକରି ଆପଣମାନେ ଥାନାର ଦ୍ୱାରସ୍ଥ ହେଇଛନ୍?
ଦେଖୁନ୍, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଆନ୍ଦୋଳନ କରବାର୍ ଲାଗି ମନା ନାଇଁନ, କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶା ସରକାରଙ୍କ ଲୋଗୋ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ପୃଥିବୀର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ଥିବା ବ୍ୟାନର ଉପରେ ବସିକିରି, ପାଦରେ ତାହାକେ ଦଳନ କରିକିରି ତାର ଉପରେ ବସିକିରି ଆନ୍ଦୋଳନ କରବାରଟା ବହୁତ ଦୁଃଖର କଥା। ତାପରେ ଆମେ କିଛି ସୂଚନା ପାଇକିରି ଆମର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଗଲେ, ସେ ଆଜ୍ଞାମାନଙ୍କୁ ବୁଝାଲେ ଯେ ଏଇଟା ଆମର
କେନ୍ ହଉଥିଲା, କିଏ?
ଏଇଟା ବୀରମହାରାଜପୁର ବ୍ଲକ ସାମ୍ନାରେ ଜୁନିୟର ଇଞ୍ଜିନିୟର ମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍। ସେନେ ଆମର କିଛି କାର୍ଯ୍ୟକର୍ତ୍ତା ଯାଇକିରି ବୁଝାଇଲେ ଯେ ଆଜ୍ଞା ଦେଖୁନ୍, ଏନେ ଓଡ଼ିଶା ସରକାରଙ୍କ ଲୋଗୋ ଅଛେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ଫଟୋଚିତ୍ର ଅଛେ ଆଉ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଲା ଫଟୋଚିତ୍ର ଅଛି, ଆପଣମାନେ ଅପମାନିତ କରୁଛନ୍। ତେଣୁକରି ଏମାନେ ହାତ ଯୋଡ଼ିକିରି ବିନତି କରିଛନ୍ ଯେ ଆପଣମାନେ ଉଠିଯାଉନ୍। ସେମାନେ ଭଲଗାର ଲାଙ୍ଗୁଏଜ, ଯେନ୍ଟାକି ମୁଁ ଗଣମାଧ୍ୟମ ସାମ୍ନାରେ କହି ନାଇପାରେ, ଭାଷା ଲଗେଇକିରି ଯା ତମର ମୋହନ ମାଝୀକି କହିବ ଆଉ ଯ ତମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବ। ଏଥିରୁ ବଳିକିରି ଦୁଃଖର କଥା ନାଇଁନ। ଯେହେତୁ ସେଟା ଓଡ଼ିଶା ସରକାରଙ୍କର ଲୋଗୋ ଆଉ ସରକାରଙ୍କର ମୁଖ୍ୟ ହିସାବରେ ମୋହନ ମାଝୀ ଏବଂ ରାଷ୍ଟ୍ରୀୟ ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ରକୁ ସେମାନେ ଅପମାନିତ କରିଛନ୍। ଆମେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସଙ୍ଗେ ସଙ୍ଗେ ସେ ଯେନ୍ମାନେ ଏନ୍ତା ଅପମାନିତ କରିଛନ୍, ତାଙ୍କର ଉପରେ ରାଷ୍ଟ୍ରଦ୍ରୋହ ମକଦ୍ଦମା ରାଜି ହଉ, ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରବାର ସଙ୍ଗେ ସଙ୍ଗେ ତୁରନ୍ତ ଗିରଫ କରିବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିଛୁ। ଧନ୍ୟବାଦ।
ହେଇଛେ, କାହିଁକି ଲାଗି ଆଇଛନ୍, କେନ୍କେ ଆଇଛନ୍ ଆଜି ଆପଣମାନେ?
ଦେଖୁନ୍, ସାରା ଜିଲ୍ଲାରେ କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆଜି ବୀରମହାରାଜପୁରରେ ବି ବ୍ଲକ କାର୍ଯ୍ୟାଳୟ ଭିତରେ ଏମାନେ ଆନ୍ଦୋଳନ କରୁଛନ୍। ଆଉ ସେ ଭିତରେ କଲେ ତ ମନା ନାହିଁ, ବାକି ଆନ୍ଦୋଳନ କରସନ୍ ଆଉ ବସନ୍ ଗୋଟେ ଜାଗା ବି ଅଛି। ଆଉ ସେନେ ପକେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅନ୍ତ୍ୟୋଦୟ ଯୋଜନାର ସେନେ ଅଶୋକ ସ୍ତମ୍ଭ ଥାଇକି ଯେନ୍ଟାକି ପୋଷ୍ଟର ଅଛି, ଆଉ ସେ ପୋଷ୍ଟରକେ ସେମାନେ ତଳେ ପକେଇକି ତ ବସିକି ଆନ୍ଦୋଳନ କରୁଛନ୍। ଆଉ ଇମାନେ ହେଲେ ସବୁ ସରକାରୀ କଳର କର୍ମଚାରୀ, ସମ୍ମାନ ଦେଇକି ସେ ସରକାରଙ୍କର ଇମାନେ କର୍ମଚାରୀ ଠିକ୍ ଭାବରେ ନାଇଁ କରି, ଆଉ ସେଥିର୍ଲାଗି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ନାଁରେ ଆଜି ଏଫଆଇଆର୍ ଦିଆହେଇଛେ। ଆଉ ମୁଁ ଜଣାଉଛେଁ ଯେ ଆମର ଇଏ
ନାଇଁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯଦି ତାଙ୍କ ବିରୋଧରେ ଦୃଢ଼
ପୋଲିସ ଅଫିସରଗଣଙ୍କୁ ମୋର ନିବେଦନ ଯେ ଶୀଘ୍ର ତାଙ୍କର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଭୁଲରେ ବି ବୀରମହାରାଜପୁରରେ କାହିଁକି, ସାରା ଜିଲ୍ଲାରେ ବି ଇଟା ନେଇ ହେବା କେନ୍ତା, ସେଟା ବି ତାଗିଦ କରିବେ ଏବଂ ସାରା ଓଡ଼ିଶାରେ ବି ଇ ଜିନିଷ କେମିତି ନାଇଁ ହେବା, ସେଥିର୍ଲାଗି ବି ଏସ୍ପି ସହିତ ଡିଜି ବି ଇଥିର୍ ଠିକ୍ ଭାବରେ ତାଗିଦ କରିବେ ବୋଲି ମୁଁ ଏମାନଙ୍କୁ ଚେତାବନୀ ଦେଉଛେ।
ଆଜି ଆମେ ଦେଖୁଥିଲୁ, ଆଜି ବିଜେପି ଦଳ ପକ୍ଷରୁ ଆସିକରି ଥାନାର ଦ୍ୱାରସ୍ଥ ହେଇଛନ୍, କାଣା କହିବେ?
ପଚରୁଛି ନବା।
ନାଇଁ, କାଇଁ ପଚରୁଛି?
ହଁ, କହୁନା।
ମୂଳ ପଚର ଦୁଇ ଲୋକ କ୍ରସ୍ କରିଗଲା।
ଆଜି ବିଜେପି ଦଳ ପକ୍ଷରୁ ଥାନାର ଦ୍ୱାରସ୍ଥ ହେଇଛନ୍, ଘଟଣା କାଣା ଥିଲା, କାହିଁକି ଲାଗି ଆଇଛନ୍?
ଆମେ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ আর ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେନ୍ ଦୁର୍ବ୍ୟବହାର, ଯେନ୍ ଅସମ୍ମାନ, ଆଜି ବୀରମହାରାଜପୁର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କ ଲୋଗୋ ଥିବା
ବ୍ୟାନର
ବ୍ୟାନର ଉପରେ ବସିକିରି ଆଜି ଧାରଣା ଦେଲେ। ତାର ପ୍ରତିବାଦରେ ଆଜି ଆମେ ବୀରମହାରାଜପୁର ଥାନାକେ ଆଜି ରିପୋର୍ଟ ଦେବା ପାଇଁ ସେମାନଙ୍କ ବିରୁଦ୍ଧରେ ଆସିଛୁ। ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏଇଠୁ ମାଲକାନଗିରି ତାକୁ ଟ୍ରାନ୍ସଫର କରାଯାଉ, ନହେଲେ ତାକୁ ସସ୍ପେଣ୍ଡ କରାଯାଉ ସେମାନଙ୍କୁ। ଏଇଠି ପ୍ରତିବାଦରେ ଆଜି ଥାନାକେ ରିପୋର୍ଟ କରିବା ପାଇଁ ଆସିଛୁ।